ଭଲ ଅଛ ନା? ହଁ, ଆଜି ଗୋଟେ ମ୍ୟାଥମେଟିକ୍ସର ଗୋଟେ ମ୍ୟାଜିକ୍ ଦେଖିବା, ଟ୍ରିକ୍ ଜାଣିବା କେମିତି ସେ ମ୍ୟାଜିକ୍ ହେଉଛି। ଗୋଟେ ମ୍ୟାଜିକ୍ ଭଳିଆ ଗୋଟେ ଟ୍ରିକ୍ ପ୍ରକାର ଆକ୍ଚୁଆଲି ମ୍ୟାଜିକ୍ ନୁହେଁ, ସେଟା ଗୋଟେ ଟ୍ରିକ୍, ତାର ସୂତ୍ର ହେଲା। ସେ ଟ୍ରିକ୍ ଜାଣିଲେ ଆମେ ମ୍ୟାଜିକ୍ ଭଳିଆ ତାକୁ କରିପାରିବା। ହେଲା, ଶିଖିବା ନା ନାହିଁ?
ଶିଖିବା ସାର୍।
ହଁ, ଟୁ ଡିଜିଟ୍ର ଗୋଟେ ସଂଖ୍ୟା ନିଅ। ହେଲା, ଆସ, ଜଣେ ଲେଖିବ, ଆସ ଆସ। ମତେ କେତେ, ତମ ନିଜ ମନରୁ ଗୋଟେ ଟୁ ଡିଜିଟ୍ ସଂଖ୍ୟାଟା କୁହ, ଦେଖ। ହେଲା, ଦେଖିଲ କି? ସେ ଟୁ ଡିଜିଟ୍ ସଂଖ୍ୟାକୁ ଯୋଗ କରିଦିଅ। ହେଲା, ଯୋଗ କଲ କି? ଯୋଗ କଲ? ହେଲେ ଯେ ମୂଳ ସଂଖ୍ୟା ଯେତିକି ତମେ ନେଇଛ, ତାହିଁରୁ ସେ ଯୋଗଫଳଟା ମାଇନସ୍ କର। ମାଇନସ୍ କର, ଗୋଟେ ଡିଜିଟ୍ ମତେ କହିବ, ମୁଁ ଗୋଟେ ଡିଜିଟ୍ ତମକୁ କହିବି। ହେଲା? ହେଲା, ମାଇନସ୍ କଲ କି? ମାଇନସ୍ କଲାରୁ ମତେ ଗୋଟେ ଡିଜିଟ୍ କୁହ। ହେଲେ ଆଉ ଗୋଟେ ଡିଜିଟ୍ ହଉଛି 6। ଠିକ ଅଛି ନା ନାଇଁ? ହଁ, କେମିତି ହେଲା ଜାଣିବାକୁ ଚାହୁଁଛ ନା ନାଇଁ? କେମିତି ହେଲା ଜାଣିବାକୁ ଚାହୁଁଛ ନା ନାଇଁ? ଜାଣିବାକୁ ଚାହୁଁଛ ନା? ତମେ ଯେତେବେଳେ ମୂଳ ସଂଖ୍ୟା, ମୁଁ ତମ ସଂଖ୍ୟା ଦେଖିଛି, ତମେ କେତେ ଲେଖିଛ? ଦେଖିନି ନା? ହେଲେ କଣ କଲା? 75, 75 ଲେଖିଲ ତମେ? 75 ଲେଖିଲ ନା ନାଇଁ? 75 ଲେଖିଲ ପରେ 75 କୁ କଣ କଲ? ଯୋଗ କର। ଯୋଗ କଲ, 7 ପ୍ଲସ୍ 5 ଯୋଗ କଲ, କେତେ ଆସିଲା? 12 ଆସିଲା। ପୁଣି 12 ରୁ କଣ କଲ? 75 ମାଇନସ୍ କଲ, 75 ମାଇନସ୍ 12 କଲ। ହେଲା, ଏଠୁ କଲାରୁ କେତେ ଆସିଲା? 5 ଦେଇଗଲେ 7ରୁ 1 ଗଲେ। ହଁ, ତମେ ମତେ କେତେ ଡିଜିଟ୍, କୋଉ ସଂଖ୍ୟାଟା କହିଲ? 3 କହିଲ। ହେଲେ ଆମର ଗୋଟେ ନମ୍ବର ନେଇଥିବା ଯୋଉଟା କି ଗୋଲ୍ଡେନ ଭଳିଆ ନମ୍ବର କାମ କରୁଥିବ, ସେଇଟା ହଉଛି 9। ତମେ ଯୋଉ ସଂଖ୍ୟା ଲେଫ୍ଟ ହଉ ରାଇଟ୍ ହଉ, ଯୋଉ ସଂଖ୍ୟାରେ ତମେ କହିବ, ମୁଁ କଣ କହିବି, ସେ ସଂଖ୍ୟାକୁ ଏ 9 ରୁ 3 ମାଇନସ୍ କରିଦେବି। ମାଇନସ୍ 9 ରୁ ମାଇନସ୍ 3 କଲା କେତେ ଆସିଲା? ମୁଁ କହିଲି ନା, କେତେ କହିଲି? 6। ଭଲ ଅଛି ନା ନାଇଁ? ମ୍ୟାଜିକ୍ ଅଛି ନା? ଯେଉଁମାନେ ଦର୍ଶକ ମାନେ, ଯେଉଁମାନେ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବ।